ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡ ସିଙ୍ଗର କନିକା କପୁର। ତାଙ୍କ ଷଷ୍ଠ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। କନିକାଙ୍କ ଲଗାତାର 5ଟି କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ସେ ଏବେ ମେଡିକାଲରୁ ଫେରିବା ପରେ ତାଙ୍କ ଫ୍ୟାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କନିକା କପୁର ଇଂଲଣ୍ଡରୁ ଫେରି ମାର୍ଚ୍ଚ 9 ତାରିଖରେ ମୁମ୍ବାଇରେ ଅବତରଣ କରିବା ପରେ ଉତ୍ତରପ୍ରଦେଶ ଯାଇଥିଲେ। ମାର୍ଚ୍ଚ 14ରେ ଉତ୍ତରପ୍ରଦେଶ ଏୟାରପୋର୍ଟରେ ତାଙ୍କୁ ସ୍କ୍ରିନିଂ କରାଯାଇଥିଲା। ତାଙ୍କ ଦେହରେ ଜ୍ୱର ଥିବା ଜଣାପଡ଼ିବା ପରେ ଘରେ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଥିଲା, କିନ୍ତୁ ସେ ଏହାକୁ ବେଖାତିର କରି ପାର୍ଟିରେ ଯୋଗ ଦେଇଥିଲେ। ସେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଥିଲା ଉତ୍ତରପ୍ରଦେଶ ପୋଲିସ।